ଗୋଟେ ଧନୁର୍ଦ୍ଧରର କାମ ତୀର ମାରିବା। ସେ ପ୍ରତିଦିନ ତୀର ମାରିବା ଶିଖେ। ଯେଉଁଠିକି ଲକ୍ଷ୍ୟ କରେ, ସେଠି ତା ତୀରକୁ ନେଇ ଲଗେଇ ଦିଏ। ବହୁତ ଦିନ ଧନୁ କାମ ଶିଖିଲା ପରେ ସିଏ ଗୋଟେ ସଫଳ ଧନୁର୍ଦ୍ଧର ହେଇ ବାହାରିଛି। ତା ମନ ଭିତରେ ବହୁତ ଗର୍ବ। ସେ ରାଜ୍ୟର ସବୁ ଲୋକଙ୍କୁ କୁହେ, କିଏ ଆସ ମୋ ସାଥିରେ ତୀର ମରା ପ୍ରତିଯୋଗିତା କରିବ। ସମସ୍ତଙ୍କୁ ସିଏ ହରେଇ ଦିଏ। ସିଏ ଯେତେବେଳେ ଅନ୍ୟକୁ ହରାଏ, ବହୁତ ଖୁସି ପାଏ। ଦିନକର ଘଟଣା, ଗୋଟେ ଧନୁର୍ଦ୍ଧରକୁ ହରେଇ ସାରିଲା ପରେ ସେ ଧନୁର୍ଦ୍ଧରଟି କହିଲା, ଆରେ ତୁ ଆମ ରାଜ୍ୟରେ କ'ଣ ସବୁ ଲୋକଙ୍କୁ ହରେଇ ସାରିଲାଣୁ? ଆର ପଟ ରାଜ୍ୟରେ ଗୋଟେ ମାଷ୍ଟର ଅଛି, ମାଷ୍ଟର, ତାକୁ ତୁ ହରେଇ ପାରିବୁ କି? ଏ ଧନୁର୍ଦ୍ଧରଟି ମନେ ମନେ ଭାବିଲା, ମୁଁ ନିଶ୍ଚୟ ତାକୁ ହରେଇବି। ବାହାରିଲା ଅନ୍ୟ ରାଜ୍ୟକୁ। ଅନ୍ୟ ରାଜ୍ୟରେ ଯାଇ ସେ ମାଷ୍ଟର ଧନୁର୍ଦ୍ଧର ପାଖରେ ପହଞ୍ଚିଲା। କହିଲା, ମାଷ୍ଟର, ମୁଁ ଶୁଣୁଛି ତମେ ଏ ରାଜ୍ୟର ସବୁଠାରୁ ବଡ଼ ଧନୁର୍ଦ୍ଧର, କ'ଣ ମୋ ସହିତ ପ୍ରତିଯୋଗିତା କରିବ? ମୁଁ ମୋ ରାଜ୍ୟର ସମସ୍ତଙ୍କୁ ହରେଇ ହରେଇ ଆସିଛି, କେହି ମୋ ସାଥିରେ ପ୍ରତିଯୋଗିତା କରିବାକୁ ଆସୁନାହାନ୍ତି। ଏହା କହି ମାଷ୍ଟର ଆଗରେ ଧନୁଟିକୁ କାଢ଼ିଲା, ତୀରଟିକୁ ମାରିଲା। ତୀରଟି ଗୋଟେ ପାହାଡ଼ର ଆରପଟେ ଗୋଟେ ଗଛର ଖୋପ ଦେହରେ ଯାଇ ଲାଗିଲା। ପୁଣି ଆଉ ଗୋଟେ ତୀର ମାରିଲା, ସେ ତୀରଟି ଯାଇକି ଅନ୍ୟ ତୀରର ମଝିରେ ପଶିଲା, ଯେମିତି ସେ ତୀରଟିକୁ ଦି ଫାଳ କରିଦେଲା। କହିଲା, ଦେଖ ମାଷ୍ଟର, ତମେ କଣ ଏମିତି ତୀର ମାରିପାରିବ? ସେ ମନ ଭିତରେ ବହୁତ ଗର୍ବ ଅହଙ୍କାର ଭିତରେ ପଶି ଯାଇଥିଲା। ମାଷ୍ଟର କ'ଣ କହିଲା? ମାଷ୍ଟର କହିଲା, ମୋ ପଛେ ପଛେ ଆସ। ମାଷ୍ଟର ଗୋଟେ ଜାଗାକୁ ନେଇଗଲା, ଯୋଉଠି ଦି ପଟେ ଯୋଡ଼େ ପାହାଡ଼, ମଝିରେ ଗୋଟେ କାଠ ଗଣ୍ଡି ପଡ଼ିକି ପୋଲ ଭଳିଆ ହେଇଛି, କାମ ଚଳା ପୋଲ। ତା ଉପରୁ ଗଲେ ସେଟା କାଠ ଗଣ୍ଡିଟା ହଲୁଛି। ମାଷ୍ଟର ତା ଉପରକୁ ଆରାମରେ ପଳେଇଲା। ହେଲେ ଏ ଲୋକଟି ଯିବାକୁ ତା ଉପରକୁ ଡରିଲା, ଯେହେତୁ କାଠ ଗଣ୍ଡିଟା ଧୀରେ ଧୀରେ ହଲୁଛି। ମାଷ୍ଟର ସେ କାଠ ଗଣ୍ଡିର ମଝିରେ ଛିଡ଼ା ହେଇ ଗୋଟେ ତୀର ମାରିଲା। ଗୋଟେ ଗଛର ଖୋପରେ ଯାଇକି ଗୋଟେ ତୀରଟେ ପଶିଲା। ଏ ଲୋକଟି ସେ ଉପରକୁ ଯିବାକୁ ଡରୁଥିଲା, ହେଲେ ମାଷ୍ଟର ପାଖାପାଖି ଚାଲି ଚାଲି ପଳେଇଲା ଡରରେ। ମାଷ୍ଟର କହିଲା, ଏଥର ତମେ ତୀର ମାର, ମୁଁ ଯୋଉଠିକି ତମକୁ ତୀର ମାରିଲି। ଏ ଲୋକଟି ତୀର ମାରିଲା ସତ, କିନ୍ତୁ ବହୁତ ଠିକ ଜାଗାରେ ଲାଗିଲାନି, ତାର ବହୁତ ଦୂରରେ ଯାଇ ଲାଗିଲା। ମାଷ୍ଟର କହିଲା, ଏଥର ଦେଖିଲେ ତ କିଏ ଜିତିଲା କିଏ ହାରିଲା? ତମେ ସିନା ଧନକୁ ନିଜ ନିୟନ୍ତ୍ରଣକୁ ନେଇ ଆସିଲ, ହେଲେ ତମ ମନକୁ ତମେ ନିୟନ୍ତ୍ରଣକୁ ଆଣିପାରିଲ ନାହିଁ। ତମେ କିଛି କ'ଣ କ'ଣ ଶିଖିଗଲ, କେତେ ଜଣକୁ ହରେଇଦେଲ। ତମେ ମନେ ମନେ ବହୁତ ବଡ଼ ଧନୁର୍ଦ୍ଧର ହେଇ ଗର୍ବ ଅନୁଭବ କଲ, ନିଜ ଅହଙ୍କାର ଭିତରେ ପଶିଗଲ। ଯେଉଁଦିନ ନିଜକୁ ତମେ ବଡ଼ କରିଦେଲ, ସେଇଦିନଠାରୁ ତମ ପତନ ଆରମ୍ଭ ହେଇଗଲା। ଜୀବନରେ ଆଉ କିଛି ଶିଖିପାରିଲ ନାହିଁ। ସେମିତି ଆମମାନଙ୍କ ଜୀବନରେ ଆସେ। ଆମ ପାଖରେ ଯଦି କିଛି କ'ଣ ଆମେ ଜ୍ଞାନ ପାଇଯାଉ, ତାହେଲେ ଆମେ ମନେ ମନେ ବହୁତ ବଡ଼ ଜ୍ଞାନୀ ବୋଲି ଭାବୁ। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ। ଆମଠାରୁ ବହୁତ ବଡ଼ ବଡ଼ ବିଶାଳ ଜ୍ଞାନୀ ଲୋକ ଅଛନ୍ତି। ଆମେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ପଡ଼ିବ। ତେଣୁ ଯଦି ଆମେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ଆଶା ରଖିବା, ତାହେଲେ ନିଶ୍ଚୟ ଆମେ ଉପରକୁ ଯିବା। ଯଦି ଆମେ ମନ ଭିତରେ ବହୁତ ବଡ଼ ବୋଲି ଧରିନେବା, ତାହେଲେ ଆମର ସେଇଦିନ ଠାରୁ ପତନ ଆରମ୍ଭ ହେଇଯିବ।